ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଇଟା ଆମେ ବାହାରି ଗଲୁନ ରାଉରକେଲାକେ, ରେଡ଼ି ହଉଛୁଁ, ବାହାରିମୁ, ରେଡ଼ି ହେଇସାରିଲୁନ। ବେଲେ ଇଟା ମୁଇଁ ଫିଲହାଲ ବରପାଲିରେ ଅଛେଁ ତାଲି ମୋର୍ ନାନୀ ଘରେ। ଇଟା ବାହାରୁଛୁ ଆମର ବେଡ଼ିଂ ବସ୍ତରା।
ଫାଇନାଲି ଯିବାର ଆଗରୁ ନା ମୁଇଁ ଇଟା ବେଗ୍ ପତର୍ ଭରି ଦେଇଛେଁ ଆଉ ବାଟେ ରଖିଦେଇଛେଁ। ଶେଖର ନନୀ ବାହାରକେ ବାହାରି ଗଲେନ। ତ ଆସୁନ୍ ଦେଖମା। ଆଉ ଆମେ ନା ବହୁତ ଜଲ୍ଦି ବାହାରି ଗଲୁ, 6 ବଜେ ତକ୍ ରେଡ଼ି ହେଇଯାଇଥିଲୁ ନ। ମତେ ତ ରାତି ଝୁମରା ନାଇଁ ଲାଗୁଥେ, କାଲେ ଶୁଇ ପଡ଼ମି ବେଲେ ଟ୍ରେନ୍ ମିସ୍ ହେଇଯିବା ବୋଲିକିରି। ଆଉ ଇଟା କିନି ମୁଇଁ ଭଏସ୍ ରେକର୍ଡ଼ ଦଉଛେଁ। ମୁଇଁ ଭାବୁଥିଲି କି ଭଏସ୍ ରେକର୍ଡ଼ ନାଇଁ ଦିଏଁ ଆର୍ ପୁରା ବିନା ଭଏସ୍ ରେକର୍ଡ଼ରେ ଆଜ୍ ବ୍ଲଗ୍ ବନାମି ବୋଲିକିରି, ଆର୍ ପୁରା ବଢ଼ିଆ ବଢ଼ିଆ ଭଏସ୍ ମାନେ ବି କ୍ୟାପଚର୍ କରିଥିଲି। କିନ୍ତୁ କାଁ କର୍ମି କହ, ଦୁଇଥର ମୁଇଁ କାଇନମାଷ୍ଟରରେ ଏଡ଼ିଟିଂ କଲିନ, କିନ୍ତୁ କେତେବେଲେ ବି ମୋର୍ ଭଏସ୍କେ ଭଏସ୍ ଶୋ ନାଇଁ କରୁଛେ। ତ ମତେ ବହୁତ ଖରାପ ଲାଗୁଛେ। ଆର୍ ଇ ଭିଡ଼ିଓଟା କିନି 2 ଦିନ ଆଗରୁ ଯିବାର୍ କଥା। କାଁ କର୍ମି କହ, ମୁଇଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନଉଛେଁ ବେଲେ କିନି ମୁଇଁ ଟିକେ ଏଡ଼ିଟିଂ ବାରେ କିଛି ଜାନି ନାଇଁ ପାରୁଛେଁ। ତ ମୋର୍ ପୁଅକେ ପଚରଉଛେଁ। ମୋର୍ ପୁଅ ହେଲେ ଛୁଆ ଲୋକ୍ କେତେ ଜାନ୍ବା କହ, ଯାହା ଜାନୁଛେ ତାହା ବତେଇ ଦଉଛେ। ତ ଧୀରେ ଧୀରେ କିରି ସବୁ କିଛି ମୁଇଁ ଜାନିଯିମି, ଆପଣମାନଙ୍କର୍ ଭଲ୍ ପାଇବାର୍, ଆପଣମାନଙ୍କର୍ ପ୍ୟାର୍ ଆଶୀର୍ବାଦ ଯଦି ଥିବା ବେଲେ। ଆର୍ ମୋର୍ ଆଶା ଯେ ଅଛି ଆଉ ଭଲ୍ ଭାବେ ମୁଇଁ ବ୍ଲଗ୍ ବନେଇ ପାରମି, ଆପଣମାନଙ୍କର୍ ଆଶୀର୍ବାଦ ଥାଉ ବୋଲିକିରି ମୁଇଁ ସବୁବେଲେ ଭାବୁଛେଁ। ଆରୁ ଟିକେ ରଚେ ଯାହା ବି ହଉ, ମୋର୍ ଦେହ ପାହା ଖରାପ ହେଲେ ଗଲେ, ରୋଗ ବିମାର ପଡ଼ଲେ ଗଲେ, ସବୁ ସେୟାର କରୁଛେଁ, ମାନେ ସବୁ ସେୟାର କର୍ମି ବୋଲିକିରି ମୁଇଁ ଆଗ୍କେ କଦମଟା ଉଠେଇଛେଁ। ତ ଏନ୍ତା କଥା ଏନ। ଆର୍ ଇନୁ ଆମେ ଇଟା ବାହାରି ଗଲୁନ ସକାଲୁ ଜଗିଂ କଲା ଏନ୍ତା ଚାଲି ଚାଲି କରି ଆମେ ଷ୍ଟେସନ୍କେ। ଆଉ ଶେଖର, ରୋଶନୀ ଆଉ ମୋର୍ ପୁଅ ଇଟା ବାଇକ୍ରେ ନେଇ ଛାଡ଼ବା, ମୋର୍ ଦିଦିର ପୁଅ ଶେଖର୍କେ ଷ୍ଟେସନ୍କେ। ତ ମତେ କହେଲେ ରୋଶନୀକେ ଦିଅ, ମୁଇଁ ଧରିକିରି ଯିମି ଆଉ ତମେ ତମର୍ ଚାଲି ଚାଲି ଯିବ କହେଲେ। ତ ମୁଇଁ ଇଟା ମୋର୍ ନାନୀ ସାଙ୍ଗେ ଜଗିଂ କଲା ଏନ୍ତା ଚାଲି ଚାଲି ଯିମୁ। ଆମର୍ ଘର୍ ପାଖୁ ଏନ, ବେଶୀ ଦୁରିଆ ନାଇଁ ଆସେ। ଆଉ ସବୁଦିନେ ପ୍ରାୟ ଲୋକମାନେ ଚାଲି ଯାଉଛନ୍ ଷ୍ଟେସନ୍କେ, ଆସୁଛନ୍ ଆର୍ କାମ୍ ଧାମ୍ କରୁଛନ୍। ତ ମତେ ବି ଟିକେ ଫ୍ରି ଲାଗ୍ବା ବୋଇଲି ଆଉ ମୁଇଁ କିନି ଗଲି। ତ ମତେ ଭଲ୍ ବି ଲାଗ୍ଲା ଚାଲି ଚାଲିକିରି ଗଲି ଯେ, ବାକି ଭିଡ଼ିଓଟା ଟିକେ ଡେରି ହେଇଗଲା। କିଛି କଥା ନାଇଁ, ସବୁବେଲେ ନୂଆ ଏନ। ଚାଲି ଚାଲିକିରି ଇଟା ଆମେ ରାସ୍ତା ତକ୍ ପଲେଇ ଆସ୍ଲୁନ ଆଉ ଭଲ୍ ବି ଲାଗୁଛେ ମତେ। ତ ମୁଇଁ ଭାବିଲି କି ଚାଲ, ଚାଲି ଚାଲି ଯେହେତୁ ଯାଉଛେଁ, ମତେ ଭିଡ଼ିଓ ବନାବାର୍କେ ପୁରା ସୁବିଧା ହେଇଯିବା ଆର୍ ଆପଣମାନଙ୍କର୍ ସାଙ୍ଗେ ବି ମୁଇଁ ସେୟାର କରିପାରମି କହିକିରି ମୁଇଁ ଭିଡ଼ିଓକେ ଆରମ୍ଭ କରିଦଉଛେଁ। ଆଉ ମେନ୍ କଥା କହେମି ବେଲେ କିନି ବିନା ଭଏସ୍ରେ ଯଦି ଭିଡ଼ିଓ ବନାଲେ କିନି ନିଜର୍ ଭଏସ୍ଟା କ୍ୟାପଚର୍ ହେଇଥିଲେ ଜହ ଭଲ୍ ଲାଗ୍ସି। ଇଟା ତାପରେ ପଛର୍ ଭଏସ୍। ଇଟା ତାପରେ ମୁଇଁ ପଲେଇ ଆସ୍ଲି ବରପାଲି କଲେଜର ରାସ୍ତା ନିକେ। ଆଉ ଭିଡ଼ିଓ ଟିକେ ସୁଟ୍ ନାଇଁ କରିଥେଁ ବେଲେ ଅଟକିକିରି ଭିଡ଼ିଓ ବନଉଥିଲି ଯେ ମୋର୍ ନାନୀ ଇଟା ମତେ ଦେଖିକିରି ହସୁଥିଲା। ଆରୁ ତାକର୍ ଲାଗି ବି ଜଗିଂ ହେଇଯାଉଛେ ଆର୍ ମୋର୍ ଲାଗି ବି ଜଗିଂ ହେଇଗଲା। କାଏଁଥିର୍ ଲାଗି ବେଲେ ଦେଖ, ସକାଲୁ ଯଦି ଟ୍ରେନ୍ ଅଛେ ବେଲେ ଲୋକ୍ ତ ଚାଲବାର୍କେ ଟାଇମ୍ ନାଇଁ ପାଇବାର୍। ତ ମୁଇଁ ହିଁ କହେଲି, ଚାଲ ଆଜ୍ ଚାଲି ଚାଲି ଯିମା କହେଲି। ଆର୍ ନାନୀ ବି ଚାଲ୍ ମୁଇଁ ସାଙ୍ଗ ଦେମି କହେଲା ଆଉ ମତେ ଷ୍ଟେସନ୍କେ ଇଟା ଆନି ଛାଡ଼ଲା। ତ କିନି ଇଟା ଆମେ ଷ୍ଟେସନ୍ ତ ନୁହେଁ ପହଞ୍ଚିବାର୍ ତାଲି, ବାକି ଷ୍ଟେସନ୍ର ରାସ୍ତା ଏ, ଯେନ୍ଟା କି ବରପାଲିର ବଲଫିଲ୍ଡ ଆଉ ଆମର୍ ଆଡ଼େ ଯେନ୍ଟା କି ଷ୍ଟାଡ଼ିୟମ୍ କହୁଛନ୍ ହେଇଟା। ଆଉ ବହୁତ ବଡ଼ ଥିଲା, ଆଜିକାଲି ଘର୍ ବନେଇଦେଲେନ ଯେ ଟିକେ ଛୋଟ ହେଇଗଲାନ। ଗୁଟେ ଝିଅଟେ ଯଦି ମା ଘରୁ ଶାଶ୍ ଘରକେ ଚାଲିଯିବା ଆର୍ ଯେତେବେଲେ ଶାଶ୍ ଘରୁ ମା ଘରକେ ଆସ୍ଲେ କିନି ପହେଲା ଯେନ୍ଟା ମନେ ପଡ଼ୁ କି ନାଇଁ ପଡ଼ୁ, ତାର୍ ପିଲାଦିନର୍ କଥା ମନେ ପଡ଼ିଯାଏସି। ଯେନ୍ତାକି ମତେ ବି ଇ ଜାଗାକେ ଆସ୍ଲି ବେଲେ ମୋର୍ ମନେ ପଡ଼ିଯାଉଛେ, ବହୁତ ପୁରା ଦୁଃଖ ବି ଲାଗୁଛେ ଆର୍ ବହୁତ ଖୁସ୍ ବି ଲାଗୁଛେ। ମୁଇଁ ସାନ୍ଟେ ଥିଲି ଯେ କିନି ମୋର୍ ମାମୁଁ ଘର୍ ଇଆଡ଼େ ଅଛେ, ତ ରେଲ୍ ଷ୍ଟେସନ୍ର ପଛଆଡ଼େ। ତ ଆମେ ମୋର୍ ମାର୍ ସାଙ୍ଗେ ଚାଲି ଚାଲି ଆସୁଥିଲୁ, ତ ମତେ ପୁରା ୟାଦ୍ ଲାଗିଯାଉଛେ ସେ କଥାକେ। ତ ହେନ୍ତା କଥାବାର୍ତ୍ତା ହେତିଲ୍ ହେତିଲ୍ ଆମେ ଇଟା ପଲେଇ ଆସ୍ଲୁ। ତ ଆମେ ସର୍ଟକଟ୍ ବାଟୁ ପୁରା ଛକା ମାରି ପକାଲୁ ଆରୁ ଶେଖର୍ ଘରେ ତ ପହଞ୍ଚି ଗଲେନ ବାଇକ୍ରେ ଆସ୍ଲେ ବୋଲି। ଆମେ କିନି ପୁରା ଆମର୍ ପାଖର୍ ରାସ୍ତା ଦେଇକରି ଆମେ ଇଟା ପଲେଇ ଆସ୍ଲୁ ଷ୍ଟେସନ୍କେ ଆର୍ ରେଲ୍ ପଟ୍ରି ଠାନେ ଚାଲୁଛୁଁ, ଯେନ୍ଟାକି ଇନୁ କିନି ପ୍ରାୟ ସବୁ ଲୋକ୍ ପୁରା ଜଗିଂରେ ଚାଲୁଥିସନ୍। ତ ମତେ ବି ଭଲ୍ ଲାଗୁଛେ ଚାଲି ଚାଲିକିରି, ମୁଇଁ ମୋର୍ ହାତ୍ ଗୋଡ଼୍ ବି ହଲେଇ ପାରୁଛେଁ। ଏନ୍ତି ବି ଡକ୍ଟର୍ ଠାନ୍କେ ଆସିଥିଲି ଆରୁ ଅଧା ଦୁଃଖ ମୋର୍ ଦୂର୍ ହେଇଗଲା ମୋର୍ ଫ୍ୟାମିଲି ମେମ୍ବର୍କେ ଦେଖିକିରି ଆରୁ ମୋର୍ ଗାଁକେ ଆସିକିରି। ଆରୁ ଅଲଗା ଲୋକ୍ ହେଲେ କାନ୍ଦସନ୍, କିନ୍ତୁ ମତେ ବହୁତ ଖୁସି ଲାଗୁଛେ। ଯାହା ବି ହଉ, ମତେ କିନି 10 ଦିନେ ଥରେ ମୋର୍ ମା ଘର୍କେ ଆସ୍ବାର୍କେ ପଡ଼ବା, ମୋର୍ ପରିବାର୍ ସାଙ୍ଗେ ଫେର୍ ଘାଏ ଭେଟ୍ ଘାଟ୍ ହେବାର୍କେ ପଡ଼ବା। ତ ମୋର୍ ଖୁସି କହିଲେ ନାଇଁ ସରେ। ନାହେଲେ ଶେଖର୍ କିନି ବର୍ଷକ ଥରେ ଦୁଇଥର ଆନୁଥିଲେ। ତ ଇଟା ଥିଲା ମତେ ବହୁତ ଖୁସିର୍ କଥା। ଏନ୍ତା ହିଁ ବିଦାୟ ମୋର୍ ହେଇଗଲା। ଆରୁ ଷ୍ଟେସନ୍ ତକ୍ ମୁଇଁ ପଲେଇ ଆସ୍ଲି ମୋର୍ ନାନୀ ଘରୁ ଦେଖ।
ତ ଫାଇନାଲି ଆମେ ଷ୍ଟେସନ୍କେ ଏକା ପହଞ୍ଚି ଆସ୍ଲୁନ। ଆର୍ ପହଞ୍ଚିବାର୍ ଆଗରୁ କିନି ମୋର୍ ବୁହେନ୍ ବି ଆଘେ ପଲେଇ ଆସିଥିଲାନ ମୋର୍ ଶ୍ୱଶୁରକେ ଧରିକିରି ସାଇକେଲେ। ତ ଆମେ ତିନି ବହନୀ ଫେର୍ ଘାଏ ଷ୍ଟେସନ୍ ଭେଟ୍ ଘାଟ ପଡ଼ିଗଲୁ, ବହୁତ ଖୁସି ଲାଗଲା। ତାପରେ କେତେ ସେଲ୍ଫି ନେଲୁ, କେତେ ଭିଡ଼ିଓ ବନାଲୁ ଆଉ ଫୁଲ୍ ମଜା ବି କଲୁ। ଆଉ ମୋର୍ ରୋଶନୀକେ ମୋର୍ ବୁହେନ୍ ଧରିଛେ, ଚୁପଚାପ ରହିଯାଇଛେ ରୋଶନୀ, ଅକଲିଆ ଟିକେ ଦେଖୁଛେ ତ ସେଥିର୍ ଲାଗି। ଆଉ ଛୁଆମାନେ ନା ଯେତେ ନିଜର୍ ହେଇଥିଲେ ଗଲେ କିନି ଯଦି ମାନେ ବର୍ଷେ 6 ମାସ୍ ପରେ ବି ଆସ୍ଲେ ଗଲେ ଟିକେ ଅକଲିଆ ଦେଖସନ୍, ତାପରେ ତାକର୍ ମାନେ କି ଖେଲବାର୍ ଆରମ୍ଭ କରିଦେସନ୍। ତ ଏନ୍ତା ଥିଲା ଏକା ମୋର୍ ହସି ଖୁସି କିରି ମୋର୍ ନାନୀ ଘରୁ ମୋର୍ ଚାଲି ଚାଲି ରେଲୱେ ଷ୍ଟେସନ୍ ତକ୍ ଏନ୍ତା ବିଦାୟ। ଆଉ ବହୁତ ଖୁସି ବି ଲାଗୁଛେ ମତେ, କାଁ ହେଲା ଯେ ବେଲେ ରିଟର୍ନ ଫେର୍ ଘାଏ ଆସ୍ମି। ଆଉ ଏଇଟା ମୋର୍ ବୁହେନ୍ ଫୁଲ୍ ଗୁଟେ ଧରିଛେ ଆର୍ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେ ଆଉ କହୁଛେ କି କିଏ ନେବ ବେଲେ ଆସ ବୋଲୁଛେ। ଆଉ ଏନ୍ତା ଏନ୍ତା କରିକିରି ପୁରା 7:15 ହେଇଗଲା। ତାପରେ ଟ୍ରେନ୍ ବି ଆସିଗଲା। ତାପରେ ସମସ୍ତେ ଧରି ଧୁରା ଲାଗଲେ ଆଉ ତାପରେ ଆମେ ବସ୍ଲୁ ଆଉ ଆସ୍ଲୁ। ଆଉ ମେନଲି କାଣା କି ମୁଇଁ ଇଟା ଭଏସ୍ ରେକର୍ଡ଼ ଦେଲା ବେଲେ ମତେ ଟିକେ ରୋଶନୀ ଡିଷ୍ଟର୍ବ କରୁଛେ, ତ ସେଥିର୍ ଲାଗି ଆପଣମାନଙ୍କୁ ସରି ମାଗୁଛେଁ। କାଁ କରବେ କହ, ଛୁଆ ପିଲା ଥିଲେ ତ ହେନ୍ତା ହେସି ଏକା।
ଗିରିଶ ଦେଖୁଛେ।
ଇଆଡ଼େ ରୋଶନୀ ସେ ଶେଖର ଆରୁ ଏଇଟା ମୋର୍ ଶ୍ୱଶୁର। ମୋର୍ ପୁଅ ଫୋନ୍ କଲାନ, ଆସୁଛ କି ନାଇଁ ଗୋ ଦାଦା ବୋଲିକିରି।
जिस जिसको व्हाइट कलर फूल चाहिए उसको हम भेज देंगे। देखिए तो। अगर फूल चाहिए तो बोल दीजिए, ऐसा वाला फूल हम भेज देंगे।
ନିଜର୍ ନାନୀ ବୁହେନ୍ ସାଙ୍ଗେ ଭେଟ୍ ପଡ଼ିଥିଲେ ନା ଯେତେ ଫଟୋ ଘିଚ, ଯେତେ ସେଲ୍ଫି ଘିଚାଲେ ବି କମ୍ ପଡ଼ିଯାଏସି। ତ ଆମେ ଇଟା କିନି ତିନି ଭଉଣୀ କିନି ଘାକେ ଛନ୍କେ ଇଟା ଫଟୋ ଘିଚଉଛୁଁ। ଆର୍ ମୁଇଁ ଗୁଡ୍ ମର୍ଣ୍ଣିଂ କହ ବୋଲୁଛେଁ ଆର୍ କହୁଛନ୍ ଯେ ଗୁଡ୍ ମର୍ଣ୍ଣିଂ କହୁଛନ୍। କାଁ କର୍ମି କହ, ମୋର୍ ତ ଭଏସ୍ କାଣା ହେଇଗଲାନ ଯେ ମୁଇଁ କିଛି ଜାନି ବି ନାଇଁ ପାରୁଛନ୍। ବରପାଲିନୁ ମାତ୍ର 2-3 ମିନିଟ୍ ଅଟକାସି, ବେଶୀ ନାଇଁ ଅଟକେ। ତ କେନ୍ ଆଡ଼ୁ ଭିଡ଼ିଓ ସୁଟ୍ କରବ କହ? ଆଉ ଯଦି ବି ଭିଡ଼ିଓ ସୁଟ୍ କରବ, ଜଣେ ଫୋନ୍ ଆନିକିରି ବାହାରେ ଥିବା, ଇ ଲୋକ୍ ଚଲ୍ଲା ବେଲେ ଭିଡ଼ିଓ ସୁଟ୍ କଲେ ପଛେ ଇ ଲୋକ ନିକେ ସେଣ୍ଡ କଲେ ସେଟା ଛାଡ଼ି ପାରବ। ଲେକିନ୍ ହେନ୍ତା କେହି ନାଇଁ ଥାଇ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ସୁଟ୍ କରି ନାଇଁ ପାରଲି। ତେହେରୁ ଇଟା ଆମେ ବସିକିରି ପଲେଇ ଆସିଲୁନ ରାଉରକେଲାର ଅଧା ରାସ୍ତା। ତାପରେ ଇ ଭିଡ଼ିଓରେ କିନି ଆଉ ଟିକେ ଜଷ୍ଟ ଖାଲି 2-3 ମିନିଟ୍ର ଭିଡ଼ିଓ ଦେଖମା। ତ ଆସୁନ୍ ଦେଖମା କାଣା ହଉଛି ଯେ। ଇହାଦେ ଫେର୍ କାଟିଦେ ବଲମା। ଇଆଡ଼େ ଆମର ରୋଶନୀ ଅଛି। ରୋଶନୀ ସାଙ୍ଗେ ଇଟା ମୁଇଁ ଟିକେ କିନି କ୍ୟାମେରା ସାମ୍ନାରେ ଇଟା ଟିକେ ଗେଲ ହେଇ ଦଉଛେଁ। ରୋଶନୀ ପୁରା ଜାନଲାନ ଯେ କ୍ୟାମେରା ଆଗ୍କେ ଆନଲେ କିନି ପୁରା ନାଇଁ କହେବାର୍ ଆଗରୁ ହାଏ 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 ବାଏ ବାଏ ଯାହା ତାର୍ ମୁହେଁ ଆଏସି କରସି, ହାତ ଉତି ହଲେଇ ଦେସି। ଆଉ ମତେ ଭଲ୍ ଲାଗ୍ସି ସବୁବେଲେ ମୁଇଁ କିନି ମୋର୍ ଝିର୍ ସାଙ୍ଗେ ଏକା ଭିଡ଼ିଓ ବନାବାର୍କେ। ଆଉ ଇଟା ତ ହେନ୍ତା କଥାବାର୍ତ୍ତା ହେଇ ହେଇକରି ଆମେ ମା ଝିଅ ସେକର୍ କରି ଇଟା ପଲେଇ ଆସୁଛୁଁ। ଆଉ ଯେତେବେଲେ ନା ନିଜର୍ ମା ଘର୍କେ ଯିବ କିନି, ଗଲା ବେଲେ ତ ଖୁସ୍ ଲାଗ୍ସି, ଲେକିନ୍ ତାକର୍ ସାଙ୍ଗେ ଯେତ୍କି ବି ମୋମେଣ୍ଟ ବିତେଇଥିବ କିନି, ସେଟା ଟ୍ରେନ୍ରେ, ଗାଡ଼ିରେ, ବସ୍ରେ ବସ୍ଲା ବେଲେ ଏକା ୟାଦ୍ ଲାଗୁଥିସି। ତ ଗୁଟେ ଗୁଟେ କଥା ମତେ ୟାଦ୍ ଲାଗି ଯାଉଥିଲା ଯେ ମୁଇଁ ଶେଖର୍କେ ଇଟା କହୁଥିଲି। ଆରୁ ଟାଇମ୍ ପାସ୍ କରି କରବାର୍କେ ନା ମୁଇଁ ସବୁବେଲେ କିନି ମାନେ ମୋର୍ ଯେତେ ବି ଦରକାରୀ ଜିନିଷ, ନେଲ୍ ପଲିସ୍ ହେଲା, ଟିକିଲି ହେଲା, ନେଲ୍ କଟର୍ ହେଲା, ଇ ସବୁ ଜିନିଷ ଟିକେ ମୁଇଁ ପର୍ସରେ ଧରିଥିସି ନଖ୍ ନୁକା ସଫା ସୁତରା କରବାର୍କେ। ଆଉ ମୁଇଁ ଇଟା ରୋଶନୀର ନଖ୍ କାଟି ଦଉଥିଲି, ତ ନାଇଁ କହୁଥିଲା, ତ ମୋର୍ଟା କାଟ୍ଲି। ଆଉ ମୁଇଁ ଇଟା ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଛେଁ, ଯେହେତୁ ଟ୍ରେନ୍ରେ ବସିଛେଁ ତ କେତେ ବେପାରୀମାନେ ବିକୁଛନ୍ ବୋଲିକିରି ଇଟା ମୁଇଁ ଦେଖେଇ ଦଉଛେଁ। ଆର୍ ଭଏସ୍ ତ ବହୁତ ବଢ଼ିଆ ଲାଗୁଥିଲା। କାଁ କର୍ମି କହ, ମୋର୍ ତ ସବୁ ଖରାପ୍ ହେଇଯାଇଛେ, କାଣା ହେଇଯାଇଛେ ଯେ ମୁଇଁ ବି ନାଇଁ ଜାନି ପାରୁଛେଁ।
ତ ଦେଖମା, ଆଗ୍କେ ଚେଷ୍ଟା କର୍ମି, ଯଦି ହେଇପାର୍ବା ବେଲେ କିନି ମୁଇଁ ପୁରା ରିଅଲ୍ ଭଏସ୍ର ବି ଦେଇଦେମି। ଆଉ ଇଟା କିନି ଶେଖର୍ କିନି ବାଥରୁମ୍କେ ଯାଇଥିଲେ, ଆଉ ବେଲେ ରୋଶନୀ ଭାବଲା କି ମୋର୍ ବାପାଟା ଆମ୍କେ ଛାଡ଼ିକିରି ପଲେଇ ଗଲେ କହିକିରି ଏତେ କାନ୍ଦୁଥାଏ, ଏତେ କାନ୍ଦୁଥାଏ ଯେ କିନି ପାଖର୍ ଆଖର୍ ସମସ୍ତେ କିନି ଆମ୍କେ ଦୁଇ ମା ଝିକେ ଦେଖୁଥିଲେ ଯେ ମତେ ପୁରା ଲାଜ୍ ଲାଗି ଯାଉଥିଲା। ତାପରେ ଶେଖର୍ ଆସ୍ଲେ ଆର୍ ଫେର୍ ଗେଲ କଲେ। ଭାବଲା କି ମୋର୍ ବାପା ଆମକୁ ଛାଡ଼ିକିରି ପଲେଇ ଗଲେ, ଆମେ କେନ୍ତା କର୍ମୁ ଭାବିଥିବା ତାର୍ ମନେ। ଆର୍ ସବୁ ଝିଅମାନଙ୍କର୍ ଗୁଟେ ମାନେ କି ଗେହ୍ଲେଇ ତ ତାଙ୍କର୍ ବାପା ମାନେ ହିଁ କରସନ୍। ତ ଇଟା ଥିଲା ପୁରା ଆଜିର ଦିନର ବ୍ଲଗ୍, ଆଉ ଏନ୍ତା ଥିଲା ମୋର୍ ବିଦାୟୀ।